ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଈଶ୍ୱରମାନଙ୍କୁ ମୁଁ ଆଙ୍କର ନାଥନ ଦାସ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଏ ବ୍ଲଗ୍ଟି ମୁଁ ବର୍ତ୍ତମାନ ପହଞ୍ଚିଛି ଓଡ଼ିଶାର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ମୋ ସାନ ଭାଇ ମିଲନ କୁମାର ଆଙ୍କର ଭଲ ପାଏ। ମିଲନ
ଭାଇ,
ବିଶେଷ କରି ଆଜି ମିଳନ ମୁଁ ଭାରି ଖୁସି, ତୁମେ କେତେ ଖୁସି?
ବହୁତ ମିଳନ ନାଥ ଭାଇର ବାଇଟ୍ ଦେଖିବା ଆଗରୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ମିଲନ। ଓଡ଼ିଶାର ସମସ୍ତ ଯାତ୍ରା ପ୍ରେମୀଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆପଣମାନେ ବର୍ତ୍ତମାନ ଯାତ୍ରାକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଯେ ବର୍ତ୍ତମାନ ଯାତ୍ରା ଆପଣମାନଙ୍କ ପାଇଁ ଉର୍ଦ୍ଧ୍ୱଗତିରେ।
ଖାଲି ଆଜିର ଏ ବ୍ଲଗ୍ଟି ଏଇଥିପାଇଁ, ବର୍ତ୍ତମାନ ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଉପସ୍ଥାପକ ମିଲନ କୁମାର, ମୁଁ ଆଜି ଗୋଟେ କାର୍ଯ୍ୟକ୍ରମ ଦେଖିଲି। ଏଇଟା ତ କେବେଠାରୁ ଭାଇରାଲ ହେଲାଣି ଓଡ଼ିଶାରେ, ଦର୍ଶକମାନଙ୍କ ଠାରୁ ଶୁଣୁଥିଲି, ଯାହା ଭିଜୁଆଲ ମାଧ୍ୟମରେ ଦେଖୁଥିଲି। ଆଜି ସେଇଟା ମୁଁ ନିଜେ ମୋ ଆଖିରେ ନ୍ୟାଚୁରାଲ ଦେଖିଲି, ରିଏଲି। ଚାଲିଛି ଗୋଟିଏ ଡ୍ୟାନ୍ସ, ରାମାୟଣ, ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନ, ରାବଣ, ଯାହା କିଛି ସବୁ ଘଟି ଯାଇଥିଲା, ସେଇ ସବୁର ପ୍ରତ୍ୟାଖ୍ୟାନ ବର୍ତ୍ତମାନ ପୁଣି ଫେରୁଛି ଯାତ୍ରା ଜଗତକୁ। ତା ଦେହରେ ଡ୍ୟାନ୍ସଟା ସରିବା ପରେ ଗୋଟେ ସୁନ୍ଦର ଲାଗିଲା ମିଲନଙ୍କର ଉପସ୍ଥାପନାଟା, ଯାଇକି ଦର୍ଶକମାନଙ୍କ ପାଖରେ ପ୍ରକୃତରେ ଡ୍ୟାନ୍ସଟିକୁ ଦର୍ଶକ ଦେଖି ସାରିଲା ପରେ ଦର୍ଶକଙ୍କର ପ୍ରଭାବଟା କ'ଣ ରହୁଛି। ଆଜିର ଦୁନିଆରେ ଯେଉଁ ଭଳି ପ୍ରଭାବ ଚାଲିଛି, ଗୋଟିଏ ଗୋଟିଏ ଆସୁଛନ୍ତି ମଞ୍ଚ ଉପରେ, ମାତ୍ର 10 ମିନିଟ୍ 15 ମିନିଟ୍ ଆଜ୍ଞା ହଲେଇ ଦେଇ ନେଇ ସବୁ ପଳାଉଛନ୍ତି। ସେମାନଙ୍କୁ ହଟେଇବା ପାଇଁ ପୁଣି ସେଇ ପୁରୁଣା ପୁରୁଣା ପ୍ରଥାକୁ ଆଜିର ଲୋକଲୋଚନରେ ପହଞ୍ଚାଇବା ପାଇଁ ଗୋଟେ ସୁନ୍ଦର ପ୍ରଥା, ଆଉ ତା ଭିତରେ ଯେଉଁ କଥା ପଦେ ଦର୍ଶକଙ୍କ ପାଖରୁ ଆଦାୟ କରିବା ସୁନ୍ଦର। ଏ ବିଷୟରେ ମୁଁ ପଚାରିବି।
ନିଶ୍ଚୟ ଭାଇ। ଏତିକି କହିବି ମୁଁ ରାମାୟଣ ଡ୍ୟାନ୍ସ ପାଇଁ। ରାମାୟଣ ଡ୍ୟାନ୍ସଟା ଏମିତି ଗୋଟେ ଡ୍ୟାନ୍ସ ହେଇଯାଇଛି, ସେ ଡ୍ୟାନ୍ସ ପାଇଁ ଗୋଟେ ଆଙ୍କର ଟୋଟାଲି ତା ଟାଇମ୍ ଯେତିକି ରହୁଛି, ମେଲୋଡ଼ି ଟାଇମ୍, ସେ ପୁରା ଷଣ୍ଢ ଭଳିଆ ରହିବ। କାହିଁକିନା ଏଇଭଳି ଜିନିଷ ଦରକାର। ଆଉ ଟିକେ ପୂର୍ବରୁ ମୋତେ କହୁଥିଲେ ଯେ ଆସୁଛନ୍ତି 10 ମିନିଟ୍ ପାଇଁ ଟିକେ ଅଙ୍ଗ ପ୍ରଦର୍ଶନ କରିଦେଇକି ପୁଳା ପୁଳା ଟଙ୍କା ନେଇକି ପଳାଉଛନ୍ତି। ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମ ସମସ୍ତଙ୍କୁ ସଜାଗ ହେବା ପାଇଁ ବର୍ତ୍ତମାନ ଆସିଛି, ବର୍ତ୍ତମାନ ପରିବର୍ତ୍ତନର ଟାଇମ୍ ଆସିଛି। ଆମକୁ ଏବେଠୁ ବନ୍ଧ ବାନ୍ଧିବାକୁ ପଡ଼ିବ, ନଚେତ ଆମ ଯାତ୍ରା ବର୍ତ୍ତମାନ ବିପଦରେ। କାହିଁକିନା ଯଦି ଆମେ ଦେଖୁଛେ ବର୍ତ୍ତମାନ, ଦେଖ, ହଲ୍ ଭିତରେ କେତେ ଝିଅ ବୋହୂ, ଜ୍ଞାନୀ ଗୁଣୀ, ବୁଦ୍ଧିଜୀବୀ, ଭଦ୍ର ଲୋକମାନେ ଦେଖୁଛନ୍ତି ଯାତ୍ରା। ତା ମାନେ ନୁହନ୍ତି ସମସ୍ତେ ମଦ ପିଇକି ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ଯାତ୍ରାକୁ ପରିବାର ସହିତ ଲୋକ ଆସୁଛନ୍ତି, ସେମାନଙ୍କ ପ୍ରକୃତରେ ଆମ ଦର୍ଶକ ଭଗବାନ। ଯେତେବେଳେ ରାମାୟଣ ଡ୍ୟାନ୍ସଟି ହେଇଯାଏ, ପ୍ରଥମେ ତ ମୁଁ ହାଲକା କହିଦେଇକି ବର୍ତ୍ତମାନ ଦେଇଦେଉଛି, କାହିଁକିନା ଯେତେବେଳେ ବେଷ୍ଟ ଡ୍ୟାନ୍ସ ଆୱାର୍ଡ଼ ପାଇଗଲା, ତାପରେ ଆଉ ଅଧିକା କିଛି ଡ୍ୟାନ୍ସ କହିବାକୁ ପଡ଼େନି। ଖାଲି ଏତିକି କହିଦେଉଛି, ଆସନ୍ତୁ ଦେଖିବା ଗୋଟେ ନୂତନ ଚିନ୍ତାଧାରା, ନୂତନ ଭାବନା। ଗୋଟିଏ ସାତ ଖଣ୍ଡ ରାମାୟଣକୁ 17 ମିନିଟରେ ଉପସ୍ଥାପନା କରୁଛନ୍ତି ତୁଳସୀର ଡ୍ୟାନ୍ସର୍ସ ମାନେ। ୟାର ଶ୍ରେୟ ହେଉଛନ୍ତି ଆମର ଜଟିଆ ସାର୍।
ମାଷ୍ଟର।
ଦିମାଗ ମାନିବାକୁ ପଡ଼ିବ।
ମାଷ୍ଟର।
ତାପରେ ମୁଁ ଲୋକଙ୍କୁ ପଚାରି ଦିଏ, ଜମା ଜୋରରେ ପଚାରିବିନି ଯେ କେମିତି ଲାଗିଲା, କୁହନ୍ତୁ କ'ଣ ଲାଗିଲା, ସେତିକି ଦରକାର ନାହିଁ। ତାଙ୍କ ହୃଦୟର କଥା ସେତେବେଳକୁ ସେ ମାହୋଲ ଏମିତି ହେଇଯାଇଥାଏ, ସେଇଠି ଆମେ ଧୀରେ ଖାଲି ପଚାରି ଦଉ, ଆପଣଙ୍କୁ କେମିତି ଲାଗିଲା। ସେତେବେଳୁ ପ୍ରାୟ 80% ଦର୍ଶକଙ୍କ ଆଖିରେ ଲୁହ ଆସିଯାଇଥାଏ, ସମସ୍ତେ ଭାବ ହୋଇଥାନ୍ତି। ଆଉ ସେଇଟା ହେଉଛି ସବୁଠାରୁ ଖୁସିର କଥା ଗୋଟେ କଳାକାର ପାଇଁ।
ଏତିକି କଥା ଯେ ଆପଣମାନେ ଏଇଭଳି ନୃତ୍ୟକୁ ଆଜିର ଯାତ୍ରା ମଞ୍ଚରେ ଦେଖିବା ପାଇଁ ଆପଣମାନଙ୍କର ଉତ୍ସାହ ରହିଲେ ନିଶ୍ଚିତ ଭାବରେ ଅଙ୍ଗ ପ୍ରଦର୍ଶନୀ ଏଣିକି ଅଶ୍ଳୀଳ ନୃତ୍ୟ ବନ୍ଦ ହୋଇ ଏଇଭଳି କାର୍ଯ୍ୟକ୍ରମ ଚାଲିବ। ଆଉ ତାହା ଭିତରେ ସେଇଭଳି କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଜଣେ ଉପସ୍ଥାପକର ମନର ପରିବର୍ତ୍ତନ ନିଶ୍ଚିତ ଆସିବ, ଆଉ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ତା ମୁହଁରୁ ଯାହା ଆସିବ ସେଇଟା ଆପଣମାନଙ୍କୁ ମିଠା ଲାଗିବ। ଆପଣମାନେ ଯାହା ଉପସ୍ଥାପନା ସେ କରିବେ, ଯାହା ଆମେ କହିବୁ, ଆପଣମାନେ ନିଶ୍ଚିତ ତାକୁ ଗ୍ରହଣ କରିବେ ଆଉ ସେଠି ମାନିବା ପାଇଁ ବାଧ୍ୟ ହେବେ। ଜୟ ଦର୍ଶକ। ଆଜିର ଏ ବ୍ଲଗ୍ଟି ଆମ ଦୁଇ ଭାଇଙ୍କର କେମିତି ଲାଗିଲା? ସୁନ୍ଦର ଭଲ।
ଆଉ ଗୋଟିଏ କଥା କହିବି
ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର ଗୋଟେ କଣ୍ଟ୍ରୋଭର୍ସି କେସ୍ ଚାଲିଥିଲା, ମୋ ଭାଇ ବି ଭାରି ମନ ଦୁଃଖ ମୋ ପାଇଁ ଥିଲା। ଯାହା ହଉ, ପୁଣି ମନ ତାଙ୍କର ଖୁସି ହେଇଯାଇଛି, ଯାହାକି ମୋତେ ସେ ପ୍ରାପ୍ୟ ମିଳିଯାଇଲା ବୋଲି। ଯାହା ହଉ, ମୋତେ ଏତିକି ଭଲ ପାଉଛନ୍ତି। ପୁରୁଣା ପୁରୁଣା ୟାଙ୍କର ବୋଲି ଗୋଟେ କିଏ ସେତିକି ସମ୍ମାନ ଦେଉଛନ୍ତି ମୋ ଭାଇମାନେ, ସେତିକି ମୁଁ ଭାରି ଭଲ।
ଲାଗିଲା। ସଦାବେଳେ ଯେତେବେଳେ ବରିଷ୍ଠ, ଯେତେ ଆପଣ ଥିଓରିରେ ଷ୍ଟ୍ରଙ୍ଗ ହେଇଥାନ୍ତି, ପ୍ରାକ୍ଟିକାଲ ଯିଏ ଅଧିକା ଦିନ କରିଛି, ତାର ଏକ୍ସପିରିଏନ୍ସ କଥା କହେ। ସେଠି ସାର୍ଟିଫିକେଟ୍ କିଛି କାମ ଦିଏନି, ଏକ୍ସପିରିଏନ୍ସ କଥା କୁହେ। ସେଥିପାଇଁ ମୁଁ ସଦାବେଳେ ବଡ଼ ଭାଇକି ସମ୍ମାନ କରେ, ଭଲ ପାଏ। କେବଳ ନାଥନ ଭାଇ ବୋଲି ନୁହେଁ, ମୋଠୁ ଯେଉଁମାନେ ସିନିୟର ଅଛନ୍ତି, ସେମାନେ ମୋଠୁ ସମ୍ମାନ ପାଇବା ଯୋଗ୍ୟ, କାହିଁକିନା ସେମାନେ ଏକ୍ସପିରିଏନ୍ସ ଅଧିକା। ମୋ ପଛରେ ଯେଉଁମାନେ ନୂଆ ଆସିବେ, ସେମାନେ ମୋତେ ସେମିତି ସମ୍ମାନ ଦେବେ। ମୁଁ ଯାହା କରିଥିବି ସେୟା ପାଇବା।
ଯେମିତି କର୍ମ ଫଳଟା ସେମିତି। ତା ମାନେ ଆମେ ଯଦି କାହାକୁ ଦେଇଥିବା ସମ୍ମାନ, ଆମକୁ ନିଶ୍ଚିତ ଆମ ହଉ, ବଢ଼ିଆ।
ନିଶ୍ଚୟ ସମ୍ମାନ। ରହିଲୁ, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ଏମିତି ଯାତ୍ରା ପ୍ରତି ରହିଥାଉ।